ମୋ ନାଁ ରଞ୍ଜିତା ନାୟକ, ଗାଁ ନାଁ ବାଘୁଆ, ଥାନା ବଡ଼ଚଣା, ଜିଲ୍ଲା ଯାଜପୁର, ପୋଷ୍ଟ ଅଫିସ ଦର୍ପଣୀଗଡ଼, ଭାୟା ଧାନମଣ୍ଡଳ। ମୋତେ ମୋ ଶ୍ୱଶୁର, ଯା, ଦେଢ଼ଶୁର, ସ୍ୱାମୀ, ନଣନ୍ଦମାନେ ମିଶି ମୋତେ ସବୁବେଳେ ଯୌତୁକ, ଶାରୀରିକ, ମାନସିକ ନିର୍ଯାତନା ଦେବା ସାଙ୍ଗରେ ମୋତେ ଘରୁ ବାହାର କରିଦେବା ପାଇଁ ସବୁଦିନ ପାଇଁ ବସିଛନ୍ତି। ଯଦି ମୁଁ ଘରୁ ସେ ଘରୁ ନ ବାହାରେ ମୋତେ ଜୀବନରୁ ମାରିଦେବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ 3 ଥର ହେଇଗଲା ଆସିବା, ଏଇଟାକୁ ସେ 4 ଥର ହେଇଗଲା, ଆଣିଦେବେ ବୋଲି ଗ୍ରିଲ୍ ବନ୍ଦ କରିଦେଇଥିଲେ। ପୁଅକୁ ଧରି ନାଇଟିଟେ ପିନ୍ଧି ମୁଁ ଏତେ ବାଟରୁ ଦୌଡ଼ି ଆସିଥିଲି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। କିନ୍ତୁ ଜଣେ କହିଲେ ପୋଲିସ ଅଫିସର ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଅତିଥି ଭବନ। ମୁଁ ଯେତେବେଳେ ଅତିଥି ଭବନ ବାହାରେ ଟିକେ ବସିଲି ଛୁଆକୁ ଧରିକି ରାତି ଅଧରେ, ମୋତେ କହିଲେ ଯେ ତୁମେ ଦେଖା କରିପାରିବ ନାହିଁ, ତୁମେ ଟିକେଟ୍ କର, ଯାଇକି ଦେଖା କରିବ। ମୋ ସବୁ ଜାଗା ଏଇ କାଗଜପତ୍ର ଦେଖେଇଲି, ଫଟୋ ଉଠେଇକି ନେଲେ। କହିଲେ ଆମେ ମୁଖ୍ୟମନ୍ତ୍ରୀକି ଜଣେଇ ଦେଉଛୁ, ତୁମେ ଆଜି ଘରକୁ ଯାଅ ପୋଲିସ ପ୍ରୋଟେକ୍ସନରେ, ମୁଖ୍ୟମନ୍ତ୍ରୀ ଆମକୁ ଏ କଥା କହିଛନ୍ତି। ଏହା କହିକି ମୋତେ ପଠେଇଲେ। ଏସ୍ପି ଅଫିସକି ଫୋନ୍ କଲେ, ଥାନା ଅଧିକାରୀ ତାକୁ ଫୋନ୍ କଲେ, ସେଠୁ ଫାଣ୍ଡି ଅଧିକାରୀ କତିକି ଫୋନ୍ କଲେ। କିନ୍ତୁ ଥାନା ବାଲା, ଫାଣ୍ଡି, ଏସ୍ପି କେହି ମୋ କଥା ବୁଝିଲେନି। ଏବଂ ଘରକୁ 50 ଥର ହେଇଗଲାଣି।
କ'ଣ ହେଇଥିଲା? ଆପଣ କାହାକୁ ବିବାହ କରିଥିଲେ?
ମୋ ସ୍ୱାମୀ ବ୍ରହ୍ମାନନ୍ଦ ରାଉତ ଓରଫ ଟୁଟୁ।
କେତେ ବର୍ଷ ପୂର୍ବରୁ ବାହା ହେଇଥିଲେ?
ବାହାଘର 6 ବର୍ଷ ହେଇଗଲା, ପୁଅକୁ 2 ବର୍ଷ।
କ'ଣ
2 ବର୍ଷର ଛୁଆକୁ ଛଡ଼େଇକି ରଖିଛନ୍ତି। ତାଙ୍କର ଗୋଟିଏ ଅଭିଯୋଗ, ମୁଁ ଯଦି ଯାନି ଯୌତୁକ ଦେବି ତାହେଲେ ସେ ଘରେ ବୋହୂର ସମ୍ମାନ ମିଳିବ, ମାନ ମର୍ଯ୍ୟାଦା ମିଳିବ। ଭଲ ପାଇ ବିବାହ କରିଥିଲେ ମୋତେ, ମୁଁ ଯାନି ଯୌତୁକ କେଉଁଠୁ ଆଣିକି ଦେବି? ମୋ ବାପା ତ ଆଜ୍ଞା, ସେଥିରେ ମୋ 4 ନଣନ୍ଦ, 2 ନଣନ୍ଦୀ ସାମିଲ ଥିଲେ।
ଆପଣ ପ୍ରେମ ବିବାହ କରିଥିଲେ?
ମୋତେ କଥା ଦେଇଥିଲେ, କୋର୍ଟରେ ମ୍ୟାରେଜ୍ କରିଥିଲେ, ଏକାଠି ସାଙ୍ଗ ହେଇକି ରୁହ, ଆମେ ତୁମକୁ ବୋହୂର ସ୍ୱୀକୃତି ଦେଇ ଘରକୁ ବୋହୂ କରି ଆଣିବୁ। ମୋ ଶଶୁର ଦାବି କଲେ ଲକ୍ଷେ ଟଙ୍କା ଡିମାଣ୍ଡ ସାଙ୍ଗରେ ଯାନି ଯୌତୁକ ଆଣି ତୋତେ ଘରେ ପୁରେଇବୁ। 4 ବର୍ଷ ବାହାରେ ରହିଲୁ, ଭୁବନେଶ୍ୱରରେ ରହିଲା ପରେ ଜୋର ଜବରଦସ୍ତି ସେ ଘରକୁ ଗଲୁ, ହେଲେ ବି ମୋତେ ଘରେ ପୁରେଇ ଦେଲେନି। ମୋତେ ଘରୁ ବାହାର କରିଦେବା ପାଇଁ ବସିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆଇନର ଆଶ୍ରୟ ନେବି ବୋଲି ବାହାରିଲି, କିନ୍ତୁ ବଡ଼ ବାପାଙ୍କ ବୋହୂ ବଡ଼ ମା ଆସିକି କହିଲେ ଯେ ଥାନାକୁ ଗଲେ ଇଜ୍ଜତ ଯିବ ଘରର। କିନ୍ତୁ ବୋହୂର ମର୍ଯ୍ୟାଦା ଦେଲେ। ମୋ ବାପା ମାଆକୁ ଡକେଇଲେ, ତୁମେ ଆସ ବାହାଘର କରିବି। ବୋଉ କହିଲା ତ କୋର୍ଟରେ ହେଇଯାଇଛି, ମନ୍ଦିରରେ ମୁଁ ଥରେ କରିଛି, ଆଉ 10 ଥର କେତେ ଥର ବାହାଘର କରିବି ଗୋଟେ ଝିଅକୁ? ବୋଉର ମର୍ଯ୍ୟାଦା ଦେଲେ। ଯେତେବେଳେ ଯାହା କହିଲେ ମୁଁ ପଇସା ପତ୍ର ଭଲ ମନ୍ଦ ବି ଦେଇଛି। ପୁଅ ଡେଲିଭରି ଥିଲି, ଚାଲି ବୁଲି ପାରୁନଥିଲି, 30,000 ଟଙ୍କା ମୋ ଇନକମ୍ ପଇସାରୁ ମୁଁ ଦେଇଛି। ଆଜି ମୁଁ ଯଦି ରୋଗଣା ହେଇଥାଏ, ଗୋଟିଏ ଛୁଆ ଜନ୍ମ କରି ସିଜରିଂ ଅବସ୍ଥାରେ ଯେଉଁ କଲବଲ ହେଇକି ମୁଁ ବଞ୍ଚିଛି, ଆଜି ସ୍ପାଇନାଲ ପ୍ରୋବ୍ଲେମ୍, ଇଆଡ଼େ ଯେଉଁ ଅବସ୍ଥା, ମୋ ପାଖରେ ଆଜି କିଛି ବି ନାହିଁ, ସବୁ ଥାଇକି ଭିକାରୀ। ମୋ ସ୍ୱାମୀ ଏବେ ବର୍ତ୍ତମାନ ତାଙ୍କ ପଟରେ କହୁଛି ଯେ ତୁ ମୋ ଘରୁ ବାହାର ଯା, ଏ ପୁଅକୁ ମୋ ଭାଇ ରଖିବ, ମୁଁ ଆଉ ଗୋଟେ ବାହାଘର କରିବି, ବାହା ହେଇକି ରହିବି, ତୁ ଏ ଘରେ ରହିବୁନୁ। 2 ବର୍ଷର ଛୁଆ ଆଜ୍ଞା, ସେ ଛୁଆ ମୋ ଛଡ଼ା କାହା ହାତରୁ ଖାଇବନି। ମୋ ଜୀବନ ପ୍ରତି
ଆପଣଙ୍କୁ କେଉଁଭଳି ମାନସିକ ଯୋଉ ନିର୍ଯାତନା କିମ୍ବା ଶାରୀରିକ ନିର୍ଯାତନା ମାଡ଼ ମରା ହଉଥିଲା ନା କଣ?
ପଥର, ମୋତେ ପଥର କାନ୍ଥରେ ମୋ ଶ୍ୱଶୁର ଛେଚି ଦେଇଥିଲେ। ଏଫଆଇଆର କପି ବି ଧରିଛି। ମୁଁ ଯେତେବେଳେ କହିଲି, ମୋ ଶ୍ୱଶୁର ମିଛ ଅଭିଯୋଗ କଲେ ଥାନାରେ ଯେ ମୁଁ ତାଙ୍କ ପରିସ୍ରା ଜାଗାକୁ ଚିପିଦେଲି। ମୁଁ ସେଇଠି ଗୋଟିଏ ଅନୁରୋଧ କରିଥିଲି ଆଇଆଇସି କି ଯେ ଆଜ୍ଞା, ଯଦି ମୁଁ ତାଙ୍କର ପରିସ୍ରା ଜାଗାକୁ ଚିପିକି ଧରିଥିଲି ତାହେଲେ ଗୋଟେ କାମ କରନ୍ତୁ, ପିନ୍ଧିଥିବା ଲୁଗାକୁ ଦେଖନ୍ତୁ ମୋ ଫିଙ୍ଗର ପ୍ରିଣ୍ଟ କେଉଁଠି ଅଛି। କିନ୍ତୁ ସିଏ ମୋତେ ମାରିଛନ୍ତି, ମୋର ଏଇ ପିଠି ଏଇଗୁରା ପଥର କାନ୍ଥରେ ଛେଚି ଦେଇଥିଲେ, ନାଇଟି ଚିରି ଯାଇଥିଲା। ସେ ଦେଢ଼ଶୁର ହେଇ ମୋତେ ମାରିଛି, ଯାହା ମାରିଛି। ଏଡ଼ିକି ବଗଡ଼େ ଛୁଆକୁ ଛାଡ଼ି ଦେଇ ପ୍ରାଣ ବିକଳରେ ମୁଁ ଦୌଡ଼ି ଦୌଡ଼ି ଯାଇ ଥାନାରେ ପହଞ୍ଚିଲି। ଆରେଷ୍ଟ କରିବା ବାବଦରେ ଫାଣ୍ଡି ଅଫିସର ପଇସା ଖାଇକି ତାଙ୍କଠାରୁ ମୋତେ ନ୍ୟାୟ ଦେବ କ'ଣ, ମୋତେ ମରଣ ମୁହଁକୁ ଠେଲି ଦେଇଛନ୍ତି।
କୋଉ ଥାନା ଯାଇଥିଲେ ମ୍ୟାଡ଼ାମ?
ବଡ଼ଚଣା ଥାନା। କିନ୍ତୁ କେହି ମୋ କଥା ଶୁଣିଲାନି। ଯେଉଁଦିନ ଅତିଥି ଭବନ ଆସିଥିଲି, ମାସକ ତଳେ, 1.5 ମାସ କି 2 ମାସ ହେଇଯିବ, ଆସିଥିଲି ଅତିଥି ଭବନ ମୁଖ୍ୟମନ୍ତ୍ରୀ ଦେଖା କରିବି ବୋଲି, ମୋତେ ହାଣିଦେବେ ବୋଲି ଗ୍ରିଲ୍ ଦେଇଦେଲେ।
ସେଠି କାହିଁ ଆସିଥିଲେ?
ଛୁଆ, ଛୋଟ ଛୁଆଟାକୁ ଧରିକି ଚୁଡ଼ା ଗୁଣ୍ଡ ପାଖକୁ ଏମିତି ହାତ ନଉଥାଏ, ଏମିତି ନେଇ ଆସିଲି। ନାଇଟି ଖଣ୍ଡେ ପିନ୍ଧିଛି, ଷ୍ଟଲ୍ ପକେଇକି ମୁଁ ଆସିଲି ମୁଖ୍ୟମନ୍ତ୍ରୀ ଦେଖା କରିବାକୁ। ମୋତେ ଜଣେ ପୋଲିସ କହିଲେ ଯେ ତମେ ଅତିଥି ଭବନରେ ଆସ ରୁହ, 3 ନମ୍ବର ଗେଟ୍, ସେଇଠିକି ଆସିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦେଖା କରେଇ ଦେଲେନି। କହିଲେ ଆମେ ଫଟୋ ଉଠେଇକି ନେଲେ ଏଫଆଇଆର ଗୁଡ଼ାକ, ମୁଁ କୋର୍ଟ ମ୍ୟାରେଜ୍ ପେପର ବି ଆଣିଥିଲି। ଆଉ କହିଲେ ଯେ ତମକୁ ଆମେ ପ୍ରତିଶ୍ରୁତି ଦେଉଛୁ, ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି, ମା ତୁ ଘରକୁ ଯା। ଥାନାକୁ ଏସ୍ପି କି ଅଫିସକି ଆମେ ଫୋନ୍ କରିଦେଇଛୁ, ମିଡ଼ିଆ ବାଲାକୁ ବି କହିଲେ, ମିଡ଼ିଆ ବାଲା ବି ଆସିଥିଲେ ଏସ୍ପି ଅଫିସ। ତା ବାସ ଦିନ 6 ତାରିଖ ଦିନ କଥା କହୁଛି, ସେପ୍ଟେମ୍ବର 6 ସେପ୍ଟେମ୍ବର କି ଅକ୍ଟୋବର ମୋର ମନେ ପଡ଼ୁନି, 6 ତାରିଖ। ମୋତେ ବହୁତ କଷ୍ଟ ଯନ୍ତ୍ରଣା ଦେଇଛନ୍ତି, ମୋତେ ମାରିଦେବେ ବୋଲି ଇଲେକ୍ଟ୍ରିକ୍ ସକ୍ ବି ଦେଇ ଦେଇଥିଲେ। କେତେ ମରିବି, ମରି ବଞ୍ଚିବି ଯଦି।
ଆଉ ସ୍ୱାମୀ କିଛି କୁହନ୍ତିନି ମାରିଲେ?
ସ୍ୱାମୀ ତ ହେଉଛି 1 ନମ୍ବର ଅପରାଧୀ। ସିଏ ବା ଏବେ ଚାହୁଁଛି ବର୍ତ୍ତମାନ ଯେ ମୁଁ ସେ ଘରୁ ବାହାରି ଗଲେ ସେ ଆଉ ଗୋଟେ ବିବାହ କରିବ, ତାହେଲେ ମୁଁ ରହିବି କେଉଁଠି? ମୋ ଛୁଆକୁ ଛାଡ଼ି ମୁଁ ବଞ୍ଚିବି କେମିତି? କ୍ଷୀର ପଇସା ସାମାନ୍ୟ ଦେଉନି, ମୋତେ କହୁଛି କ୍ଷୀର ଆଣେ, ମାଲିକଠାରୁ ପଇସା ଆଣିକିରି ମନ ଇଚ୍ଛା ଖର୍ଚ୍ଚ କରୁଛି, କ୍ଷୀର ପଇସା ଦେଉନି, ଦୋକାନ ସହିତ ଦେଉନି।
ସେ କ'ଣ କରନ୍ତି?
ସେ ଡ୍ରାଇଭିଂ କରୁଥିଲେ, ଏବେ ହୋଟେଲ କାମ କରୁଛନ୍ତି ଗାଁ ବର୍ଚଣାରେ।
ଆପଣ ଯୋଉ କହିଲେ ଯେ ଆପଣ ପଇସା ଇନକମ୍ କରିକି ତାଙ୍କୁ ଦଉଥିଲେ, ଆପଣ କ'ଣ କରନ୍ତି?
ମୁଁ ସେତେବେଳେ ଚାକିରି କରୁଥିଲି, କିନ୍ତୁ ଏବେ ଆଉ ଚାକିରି କରୁନି, ଚାକିରି ଛାଡ଼ି ଦେଇଛି। ମୁଁ ତ ନିଜେ ରୋଗଣା ହେଇଗଲି, ଚାକିରି କେଉଁଠି କରିବି, କେମିତି କରିବି? ଧାର କରଜରେ ଭୁବନେଶ୍ୱର ସହରରେ ସବୁ ଜାଗା ଜିନିଷପତ୍ର ସୁନା ଗହଣା ମୋର ବନ୍ଧା ପଡ଼ିଗଲା, ମୋ ସାର୍ଟିଫିକେଟ୍ ବଗେରା ଏତିକି। ମୋ ପୁଅ, ମୁଁ ମେଟ୍ରିକ୍ ପାସ୍ ପରେ ଓଟି ଟେକ୍ନିସିଆନ୍ କୋର୍ସ କରିଥିଲି, ଅପରେସନ୍ ଥିଏଟର ଟେକ୍ନୋଲୋଜି।
କୋଉ ଯାଏଁ ପଢିଥିଲେ ମ୍ୟାଡ଼ାମ ଆପଣ? ଆଜ୍ଞା, ଆଚ୍ଛା, ସେଇଟା ଲୋକାଲ ବିଧାୟକ କେହି ଶୁଣିଲେନି ଥାନା ବାଲା?
କେହି ବି ସେ ମୋ ଶଶୁର ଗୋଟାଏ ଅଭାଷାରେ କହୁଛନ୍ତି ଯେ ମୋର ଥାନା ମୁଖ୍ୟମନ୍ତ୍ରୀ ମୋର ଡ୍ୟାସ୍ କରିବ, ଆଉ ତୁ ବେଧେଇଟିଏ, ତୁ ଏଇ ଛୁଆ ମୋ ପୁଅର ନୁହଁ।
ଆଜ୍ଞା,
ମୁଁ ସବୁବେଳେ କହି ଆସିଛି ଯେ ଏ ଛୁଆ ମୋ ସ୍ୱାମୀର ରକ୍ତ କି ନାହିଁ ସେଇଟା DNA test କରନ୍ତୁ। ମୋ ଶଶୁର ମଝିରେ ଯାଇ ମିଛ ଅଭିଯୋଗ କରିଦେଇ ଆସିଲେ ଯେ ସାନ ପୁଅ ବୋହୂ ମୋତେ ଖାଇବାକୁ ଦେଉନାହାନ୍ତି, ବିଷ ଦେଇ ମାରିଦେବୁ ଧମକ ଦେଇ କୋର୍ଟରେ। ମୁଁ ଯାଇ କୋର୍ଟରେ କହିଲି ଯେ ଆଜ୍ଞା, ଆପୋଷ ବୁଝାମଣା ପାଇଁ ମୋ ଥିଲେ ଓକିଲମାନେ। ମୁଁ କହିଲି ଆଜ୍ଞା, ସେ ତ ଆମକୁ ଦେଲେନି, ଏଡ଼ିକି ବକଟେ ଛୁଆକୁ ବି ଖାଇବାକୁ ଦେଲେନି। ଆମେ ନିଜେ ହାଣ୍ଡି ଡେକିଚି କଡ଼େଇ ମାଗି ଯାଚିକି ଆଣିଛୁ, ନିଜେ ଖାଉଛୁ, ତାଙ୍କୁ ତଥାପି ବି ମୁଁ ଖାଇବାକୁ ଦିଏ। ହେଲେ ବି ସିଏ କୁହନ୍ତି ମୁଁ ଖରାପ ଝିଅ। ମୁଁ କେଉଁଠି ଖରାପ କାମ କରିଥିଲି ଦିନେ ଦେଖେଇ ପାରିବେ? ଯଦି ସେମିତି ଝିଅ ହେଇଥାନ୍ତି ଏତେ ମାଡ଼ ଗାଳି ଖାଇ ବଞ୍ଚିନଥାନ୍ତି।
ଆଜି ଯୋଉ ଆସିଥିଲେ ଦେଖା କଲେ ନା ଦେଖା କଲେନି?
ମୁଁ ଦେଖା କରିବା ପାଇଁ ଆଜି ଆସିଛି, ଆଜି ଦେଖା କରିକି ଯିବି। ଯଦି ଦେଖା କରିକି ନ ଯାଏ ଆଜି ମୁଖ୍ୟମନ୍ତ୍ରୀକୁ, ହୁଏତ କାଲି ସକାଳ ହେଲା ବେଳକୁ ସୂର୍ଯ୍ୟ ଉଦୟ ପୂର୍ବରୁ ହୁଏତ ମୁଁ ଆଉ ବଞ୍ଚିକି ନଥିବି ଦୁନିଆରେ। ସେମାନଙ୍କର ଷଡ଼ଯନ୍ତ୍ରରେ ମୋ ପୁଅ ମୁଁ ଦୁଇ ଜଣ ଯାକ ଆମେ ଶିକାର ହେଇସାରିଛୁ। ମୋ ଛୋଟ ଛୁଆକୁ ସେମାନେ ଛଡ଼େଇ ରଖିଛନ୍ତି। ଏ ଛୁଆ ମୋ ଛଡ଼ା କାହା ହାତରୁ ଖାଉନି।
ଠିକ ଅଛି।